ରାଜଧାନୀରୁ ଧରାପଡ଼ିଛି ବ୍ରାଉନ୍ ସୁଗାରର କିଙ୍ଗପିନ୍ ବୁଧିଆ ଖାନ। ବୁଧିଆ ଖାନ ପାଖରୁ 100 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୁଲିସର କ୍ୱିକ୍ ଆକ୍ସନ୍ ଟିମ୍, ଯାହାର ବଜାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୁଲିସ କହିଛି। ବୁଧିଆ ବେଙ୍ଗଲରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରିଥାଏ। ବିଶେଷ କରି ମୁର୍ଶିଦାବାଦରୁ ଚାଲାଣ ହେଉଥିଲା ବ୍ରାଉନ୍ ସୁଗାର। ରାଜଧାନୀର ଗଳି କନ୍ଦିରେ ଥିବା ବସ୍ତି ଏବଂ ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରି ବ୍ୟବସାୟୀଙ୍କ ପାଖରେ ପହଞ୍ଚାଉଥିଲା ବୁଧିଆ। ତେବେ ବୁଧିଆର ଗିରଫଦାରୀ ପରେ କମିଶନରେଟ୍ ପୁଲିସର ଏକ ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ଥିବା ତଦନ୍ତ କରିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ପୁଲିସ କମିଶନର କହିଛନ୍ତି, ବ୍ରାଉନ୍ ସୁଗାର ଧରିବା ପାଇଁ ଗତ 4 ମାସ ତଳୁ ଆରମ୍ଭ ହୋଇଛି ଅପରେସନ୍ ଡ୍ରଗ୍ ଟାସ୍କ ଫୋର୍ସ। ଗତ 4 ମାସ ଭିତରେ କ୍ୟୁଏଟି 1302 ଗ୍ରାମ ବ୍ରାଉନ୍ ସୁଗାର ଜବତ କରୁଥିବା ବେଳେ ତାର ବଜାର ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ପୁଲିସ କହିଛି। ଗତ 4 ମାସ ଭିତରେ 56ଟି ମାମଲା ରୁଜୁ କରି ମୋଟ 105 ଜଣଙ୍କୁ ହାତକଡ଼ି ପିନ୍ଧାଇଛି ପୁଲିସ। 40ରୁ ଅଧିକ ଅଭିଯୁକ୍ତଙ୍କୁ ଖୋର୍ଦ୍ଧା, ବାଲେଶ୍ୱର ଆଦି ଅଞ୍ଚଳରୁ ଗିରଫ କରାଯାଇଛି। ଏଥିରେ 40ଟି ଦୁଇଚକିଆ ଏବଂ 6ଟି ଚାରିଚକିଆ ଓ 103ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହା ସହିତ 6 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ଏ ଅପରେସନ ଆଗକୁ ଜାରି ରହିବ ବୋଲି ପୁଲିସ କମିଶନର କହିଛନ୍ତି।
ଗଲା ସେପ୍ଟେମ୍ବରରୁ ଆମେ ଅତିରିକ୍ତ ପୁଲିସ କମିଶନର ସଞ୍ଜୟ ସିଂଙ୍କ ନେତୃତ୍ୱରେ ଗୋଟେ ଡ୍ରଗ୍ ଟାସ୍କ ଫୋର୍ସ ଗଠନ କରିଥିଲୁ, ଯେଉଁଥିରେ ଆମର ଆଗରୁ ଯେଉଁମାନେ କ୍ୟୁଏଟିରେ କାମ କରୁଥିଲେ ସେମାନଙ୍କୁ ସମ୍ମିଳିତ କରାଯାଇଥିଲା। ବିଶେଷ କରି ଏସ୍ଆଇ ଶୁଭେନ୍ଦୁ ସାହୁ, ଗୋପାଳ ଚନ୍ଦ୍ର ଜେନା ଏବଂ ଏଏସ୍ଆଇ ରମାକାନ୍ତ ପ୍ରଧାନ। ସେମାନେ ସେପ୍ଟେମ୍ବର ମାସରୁ ବହୁତ ସକ୍ରିୟତାର ସହିତ କାମ କରିଛନ୍ତି, ବହୁତ ସଫଳ ମଧ୍ୟ ହୋଇଛନ୍ତି। ଏହା ଭିତରେ ସେମାନେ 56ଟି କେସ୍ କରିଛନ୍ତି, ପଞ୍ଜୀକୃତ ହୋଇଛି ନାର୍କୋଟିକ୍ ଡ୍ରଗ୍ସ ଆଉ ସାଇକୋଟ୍ରପିକ୍ ସବଷ୍ଟାନ୍ସେସ୍ ଆକ୍ଟରେ। 105 ଜଣଙ୍କୁ ଗିରଫ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 40ରୁ ଅଧିକା ଲୋକ ଭୁବନେଶ୍ୱର ବାହାରର। ଏଥର ଆମେ ଯେତେବେଳେ ବ୍ରାଉନ୍ ସୁଗାର ସିଜର କରୁଛୁ, ଆମେ ତା'ର ମୂଳକୁ ଯିବାକୁ ଚେଷ୍ଟା କରିଛୁ ଯେ କେଉଁଠୁ ସେଇଟା ଆସୁଛି, ସପ୍ଲାଏ କେଉଁଠି ହେଉଛି। ଏବଂ ଆମେ 40ରୁ ଅଧିକା ଲୋକ ଯେଉଁ ଗିରଫ କରିଛୁ, ସେମାନଙ୍କୁ ଖୋର୍ଦ୍ଧାରୁ, ବାଲେଶ୍ୱରରୁ, ଜଳେଶ୍ୱରରୁ, ପିପିଲିରୁ, ବାରିପଦାରୁ, ଏମିତି ବିଭିନ୍ନ ଜାଗାରୁ ଗିରଫ କରିଛୁ। ଆମେ ମୂଳକୁ ଯିବାକୁ ଚେଷ୍ଟା କରିଛୁ। ପୁରା ଯେତିକି ଆମେ ବ୍ରାଉନ୍ ସୁଗାର ଏଇ 4 ମାସ ଭିତରେ ସିଜର କରିଛୁ, ତା'ର ପରିମାଣ ହେଲା 1302 ଗ୍ରାମ, ଯାହାର ବଜାର ଦର ପାଖାପାଖି 1.5 କୋଟି ପାଖାପାଖି ହେବ, କୋଟିଏ 50 ଲକ୍ଷ। ଏହା ଛଡ଼ା ଆମେ 40ଟି ଦୁଇ ଚକିଆ ଗାଡ଼ି ସେଇ ସଂକ୍ରାନ୍ତରେ ସିଜର କରିଛୁ, ଚାରି ଚକିଆ ଗାଡ଼ି 6ଟି, ମୋବାଇଲ ଫୋନ୍ 103ଟି ଏବଂ ହାର୍ଡ଼ କ୍ୟାଶ୍ 6 ଲକ୍ଷ ସିଜର କରିଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଡ୍ରଗ୍ସ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏ କାର୍ଯ୍ୟାନୁଷ୍ଠାନ ଚାଲୁ ରହିବ। ଆଜି ଗୋଟେ ବଡ଼ ସଫଳତା ମିଳିଛି ପୁଲିସକୁ, ଡ୍ରଗ୍ ଟାସ୍କ ଫୋର୍ସକୁ। ସେମାନେ ସୈନିକ ସ୍କୁଲ ପାଖରୁ ଜଣେ ବ୍ୟକ୍ତିକୁ ଗିରଫ କରିଛନ୍ତି, ଯାହା ନାଁ ହେଲା ବୁଧିଆ ଖାନ। ତା ଘର ହେଉଛି ଜଳେଶ୍ୱରର ରାଜପୁର ଗାଁରେ। ତା ପାଖରୁ 100 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ ବଜାର ମୂଲ୍ୟ। ତଦନ୍ତ ବେଳେ ଜଣାଯାଇଛି ଯେ ବୁଧିଆ ଖାନ ଏଇଭଳି ବ୍ରାଉନ୍ ସୁଗାର ଆଣିକି ଭୁବନେଶ୍ୱରରେ ସପ୍ଲାଇ କରୁଥିଲା। ମୁର୍ଶିଦାବାଦର ଲାଲଗୁଲାରୁ ସେ ଆଣୁଥିଲା ଏବଂ ଏଠି ବ୍ରାଉନ୍ ସୁଗାର ସପ୍ଲାଇ କରୁଥିଲା। କିଛି ଦିନ ତଳେ ଆପଣ ଜାଣିଥିବେ, ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ମଧ୍ୟ ଆମେ ଗୋଟେ ବଡ଼ ପରିମାଣର ବ୍ରାଉନ୍ ସୁଗାର ପାଇଥିଲୁ। ସେଥିରେ ଜଣେ ମହିଳା ମଧ୍ୟ ଗିରଫ ହେଇଥିଲେ। ଆମେ ଉଦ୍ୟମ କରିବୁ ଯେ ଆଗାମୀ ଦିନମାନଙ୍କରେ, ବିଶେଷ କରି ଆଗାମୀ 15 ଦିନ ବା ମାସେ ମଧ୍ୟରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏମାନଙ୍କୁ କେମିତି ଡ୍ରଗ୍ସ ଦୃଷ୍ଟିକୋଣରୁ ସହରକୁ ଅଧିକ ସୁରକ୍ଷିତ କରିପାରିବୁ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରିବୁ। ଏ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ମଧ୍ୟ ସମସ୍ତ ଏସିପିଙ୍କୁ ଦିଆହେଇଛି, ଆଇଆଇସି ମାନଙ୍କୁ ଦିଆହେଇଛି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଆଶା କରୁଛୁ ଯେ ସମସ୍ତେ ସହଯୋଗ କରିବେ ଏବଂ ଅଧିକା ସଫଳତା ଆଗାମୀ ଦିନମାନଙ୍କରେ ମିଳିବ।
ତେବେ ଏହା ସହିତ ଚନ୍ଦ୍ରଶେଖରପୁର ଥାନା ପୁଲିସକୁ ମଧ୍ୟ ସଫଳତା ମିଳିଛି ଏବଂ ସେ ମଧ୍ୟ 24 ଗ୍ରାମ ବ୍ରାଉନ୍ ସୁଗାର ସହିତ ଦୁଇ ଜଣ କଲେଜ ପଢ଼ୁଆ ପିଲାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ କିଭଳି ଭାବରେ ରାଜଧାନୀରେ ବ୍ରାଉନ୍ ସୁଗାରର ବ୍ୟବସାୟୀମାନେ ଆସିକି ଏଠାରେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି ଏବଂ କିଭଳି ଭାବରେ ଗତ 4 ମାସ ଭିତରେ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି, ଏନେଇ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ିଛନ୍ତି ଆମ ସହଯୋଗୀ ରହିଛନ୍ତି ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗାର 4 ମାସ ଭିତରେ ଜବତ କରାଗଲାଣି ଏବଂ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ।
ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଆପଣ ଦେଖନ୍ତୁ, ବୁଧିଆ ଖାନ, ଯାହାକି ପୋଲିସ ତାକୁ ଖୋଜୁଥିଲା, କାରଣ ଓଡ଼ିଶାରେ ଯେଉଁ ଡ୍ରଗ୍ସ କାରବାର ହେଉଥିଲା ତାକୁ ସିଏ ପରିଚାଳନା କରୁଥିଲା। ତେଣୁକରି ପୋଲିସ ତାକୁ ଖୋଜୁଥିଲା, ଟାର୍ଗେଟ କରିଥିଲା ଯେ ସେ କେବେ ପୋଲିସ ହାତରେ ଧରା ପଡ଼ିବ, କାରଣ ତାକୁ ଧରିଲେ ତାଠାରୁ ଅନେକ ତଥ୍ୟ ଜଣାପଡ଼ିବ ବା ଯେଉଁ ଡ୍ରଗ୍ସ କାରବାରର ଯେଉଁ ଚେର ସେଇଟା ସାମ୍ନାକୁ ଆସିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ କହୁଥିଲେ, ବୁଧିଆ ଖାନକୁ ଧରାଗଲା। ଯେଉଁ 4 ମାସ ହେଲା ଯେଉଁ ଡ୍ରଗ୍ସ ଟିମ୍ ରହିଛନ୍ତି ସେମାନେ ଏହାକୁ ନେଇ ଯେଉଁ ସ୍କ୍ୱାଡ୍, ଡ୍ରଗ୍ସ ସ୍କ୍ୱାଡ୍ ରହିଛନ୍ତି, ସେମାନେ ଖୋଳତାଡ଼ କରୁଥିଲେ ଏବଂ ବୁଧିଆ ଖାନ ଶେଷରେ ଧରା ପଡ଼ିଛି। ଆଉ ସିଏ ମୁର୍ଶିଦାବାଦରୁ ଯେହେତୁ ଡ୍ରଗ୍ସ ଆଣୁଥିଲା, କାରବାର କରୁଥିଲା, ଏଠାକୁ ଆସୁଥିଲା, ଆଉ ତାଙ୍କର ଟାର୍ଗେଟ ରହିଥିଲା ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ତା ଆଖପାଖରେ ସେ ଏଇ ଡ୍ରଗ୍ସ ବେପାର କରୁଥିଲା। ତ କୋଉଠି ନା କୋଉଠି ଗୋଟେ କହିପାରିବା ଭୁବନେଶ୍ୱରରେ ସେ ତାର ନେଟୱାର୍କ ଚଲାଉଥିଲା। ତ ଏହା ବାଦ, ଭୁବନେଶ୍ୱର ବାଦ ସେ ଆଉ କୋଉଠି କୋଉଠି ତାର ନେଟୱାର୍କ ଚଲେଇଛି, ମୁର୍ଶିଦାବାଦରୁ ସେ କାହାଠାରୁ ଡ୍ରଗ୍ସ ଆଣୁଥିଲା, ତାର ଆଉ କିଏ କିଏ ସହଯୋଗୀ ଏଠି ରହିଛନ୍ତି, ଯେମିତି ସିଏ ସିନା ଏଠୁ ଧରା ପଡ଼ିଲା, ତ ତାର ବିଭିନ୍ନ ଏରିଆରେ ତା ଅଣ୍ଡରରେ ଆଉ କେଉଁ କେଉଁମାନେ କାମ କରୁଛନ୍ତି, ଏମିତି ଅନେକ ତଥ୍ୟ ବର୍ତ୍ତମାନ ସମୟରେ ପୋଲିସକୁ ତାଠାରୁ ବାହାର କରିବାର ଅଛି। ଇଏ ଯେଉଁ ପୁରା ନେଟୱାର୍କ ରହିଛି ଡ୍ରଗ୍ସ କାରବାରର, ତାକୁ ବାହାର କରିବାର ଅଛି। କାରଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ସୌଭାଗ୍ୟ ଆପଣ ମଧ୍ୟ ଅନେକ ଥର ଯେମିତି ସ୍ପଟ ଉପରେ ଦେଖିଛନ୍ତି ଯେ ରାଜଧାନୀର ବିଭିନ୍ନ ବସ୍ତି ଅଞ୍ଚଳ ରହିଛି, ବସ୍ତି ତା ଆଖପାଖରେ ଶିକ୍ଷାନୁଷ୍ଠାନ ବି ରହିଛି, ଆଉ ସେ ବସ୍ତିରେ ଡ୍ରଗ୍ସ କାରବାରର ଖବର ସାମ୍ନାକୁ ଆସୁଛି। କେବଳ ସେତିକି ନୁହଁ, କିଛି ଝିଅ ମାନଙ୍କ ମାଧ୍ୟମରେ ମଧ୍ୟ ଏ ଡ୍ରଗ୍ସ କାରବାର କରାଯାଉଛି। ଏମିତି ଅନେକ ସମୟରେ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି ଡ୍ରଗ୍ସ କାରବାର ପାଇଁ। ତ ବିଭିନ୍ନ ବସ୍ତିରେ କାରବାର ଚାଲୁଛି, ପୋଲିସ ମଧ୍ୟ ଏନେଇ ତାର ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଛି।
ତେବେ ବିଜୟଲକ୍ଷ୍ମୀ, ବଡ଼ କଥା ହେଉଛି ଯେଉଁ ଡ୍ରଗ୍ ଟାସ୍କ ଫୋର୍ସ ବର୍ତ୍ତମାନ ସୁଦ୍ଧା ତିଆରି କରାଯାଇଛି ଏବଂ ଏଥିରେ ବ୍ୟୁଟିଫୁଲ ଗର୍ଲ ମାନଙ୍କର ଚିତ୍ର ମଧ୍ୟ ପଦାକୁ ଆସୁଛି, କିଛି ବ୍ୟକ୍ତିମାନେ ଆସୁଛନ୍ତି, ଡ୍ରଗ୍ସ ପେଡଲର ମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ ଛୋଟ ଛୋଟ ଡ୍ରଗ୍ସ ପେଡଲର ମାନଙ୍କୁ ଗିରଫ କରାଯାଉଛି, ତା ଉପରେ ବୁଧିଆ ଖାନ ଥିଲା ଏବଂ ବୁଧିଆ ଖାନ ଏଇ ଡ୍ରଗ୍ସ ପେଡଲର ମାନଙ୍କୁ ଡ୍ରଗ୍ସ ଯୋଗାଉଥିଲା ବୋଲି କୁହାଯାଉଥିଲା। ତ ବୁଧିଆ ପଛପଟେ କିଏ ରହିଛି, ବୁଧିଆର ପଛର ମାଷ୍ଟର ମାଇଣ୍ଡ କିଏ ଏବଂ ତାର ଗଡଫାଦର କିଏ, ସେ ଦିଗରୁ ତଦନ୍ତ ହେବା ଆବଶ୍ୟକତା ରହିଛି ନା ନାହିଁ?
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲେ, ମୁର୍ଶିଦାବାଦରୁ ସେ ସିଧାସଳଖ ଆଣେ। ମୁର୍ଶିଦାବାଦରେ ଆଉ କିଏ ଏଥିରେ ଇନଭଲ୍ଭ ଅଛନ୍ତି, ମୁର୍ଶିଦାବାଦରେ ସେ କାହାଠୁ ଆଣୁଥିଲା, ପ୍ରଥମ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଓଡ଼ିଶାରେ କେବଳ ବୁଧିଆ ଖାନ ନା ବୁଧିଆ ଖାନ ଉପରେ ବି ଆଉ କିଏ ବିଗ୍ ବସ୍ ରହିଛି, ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି ସାମ୍ନାକୁ। କାରଣ ଗୋଟେ ଡ୍ରଗ୍ସ କାରବାର ଏ ନେଟୱାର୍କ ଏତେ ଛୋଟ ନୁହଁ ଏବଂ ଏଥିପାଇଁ ବହୁତ ଲୋକଙ୍କର ଆବଶ୍ୟକତା ବି ରହିଛି। ବୁଧିଆ ଉପରେ କିଏ, ତାହା ବର୍ତ୍ତମାନ ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ବୁଧିଆକୁ ଧରିଲେ ତାଠାରୁ ଅନେକ ତଥ୍ୟ ସାମ୍ନାକୁ ଆସିବ, ଓଡ଼ିଶାରେ ତା ଉପରେ କିଏ ରହିଛି, ଏହା ବାଦ ମୁର୍ଶିଦାବାଦରୁ ସେ କାହାଠାରୁ ଡ୍ରଗ୍ସ ଆଣୁଥିଲା, କେମିତି ଆଣୁଥିଲା, କେମିତି ଏଠି ପହଞ୍ଚଉଥିଲା, କାହା କାହା ମାଧ୍ୟମରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଡ୍ରଗ୍ସ ଯାଉଥିଲା, କିଏ କିଏ ତାର ଏଜେଣ୍ଟ ମାନେ ରହିଛନ୍ତି। ଏମିତି ଦେଖନ୍ତୁ, ପୁରା ବଡ଼ ନେଟୱାର୍କ ଆଉ ତା ଭିତରେ ଅନେକ ଲୋକଙ୍କର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ବୁଧିଆ ସିଂ ହିଁ ଓଡ଼ିଶାର ନେଟୱାର୍କ ବା ଓଡ଼ିଶାର ଯେଉଁ ନେଟୱାର୍କ ରହିଛି ଡ୍ରଗ୍ସର, ତାକୁ ସିଏ ଚଲାଉଥିଲା ବୁଧିଆ ଖାନ ନା ତା ଉପରେ ଆଉ କିଏ ମଧ୍ୟ ରହିଛନ୍ତି, ତାହା ବର୍ତ୍ତମାନ ସମୟରେ ପୋଲିସ ପାଇଁ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସୌଭାଗ୍ୟ।
ଓକେ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ, ଯେହେତୁ ବର୍ତ୍ତମାନ ସୁଦ୍ଧା ବୁଧିଆ ଖାନ ପୁଲିସ ହାତରେ ଲାଗି ସାରିଛି ଏବଂ ନିଶ୍ଚିତ ଭାବରେ ଯେତେବେଳେ ବୁଧିଆ ଖାନକୁ ନେଇକି ତଦନ୍ତ ଆରମ୍ଭ ହେବ ଏବଂ ମୁର୍ଶିଦାବାଦରେ ଯେତେବେଳେ ପୁଲିସ ପହଞ୍ଚିବ, ତାପରେ ହିଁ ପୁରା ଚିତ୍ର ସାମ୍ନାକୁ ଆସିପାରିବ। ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେ କୋଭଳି ଭାବରେ ଆପଣ ଜାଣିଛନ୍ତି ଯେ ଗତ 4 ମାସ ଭିତରେ ଯେଉଁ ଡ୍ରଗ୍ର ଅପରେସନ୍ ଚାଲିଥିଲା ଏବଂ ଡ୍ରଗ୍ ଟାସ୍କ ଫୋର୍ସ ଥିଲା ଏବଂ ତାକୁ ଯିଏକି ରହିଥିଲେ ବରିଷ୍ଠ ଆଇପିଏସ୍ ଅଫିସର ରହିଛନ୍ତି ସଞ୍ଜୟ ସିଂ, ଯାହାକୁ କି ଲିଡ୍ କରୁଛନ୍ତି ଏବଂ କ୍ୱିକ୍ ଆକ୍ସନ୍ ଟିମ୍ର ଦୁଇ ଜଣ ଟାଣୁଆ ଅଫିସର ଅଛନ୍ତି, ଶୁଭେନ୍ଦୁ ସାହୁଙ୍କ କଥା କୁହନ୍ତୁ ବା ଅନ୍ୟ ଅଫିସରମାନଙ୍କ କଥା କୁହନ୍ତୁ, ଯେଉଁମାନେ କି ଗୋଟିଏ ପରେ ଗୋଟିଏ ସଫଳତା ପାଇଚାଲିଛନ୍ତି ଏବଂ 4 ମାସ ଭିତରେ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି। ଏବଂ ଯେତେବେଳେ କି ଏଇ ଯେଉଁ କଥା କୁହାଯାଉଛି ଯେ ବୁଧିଆ ଖାନର କଥା କୁହାଯାଉଛି, ତାକୁ ଆଜି କ୍ୟୁଏଟିର ଅଫିସର ଯିଏ ରହିଛନ୍ତି ଗୋପାଳ ଜେନା ଏବଂ ତାକୁ ମଧ୍ୟ ଗିରଫ କରିଛନ୍ତି ଏବଂ ଶୁଭେନ୍ଦୁ ସାହୁ ମଧ୍ୟ ତାଙ୍କୁ ମିଶି ଗିରଫ କରିଛନ୍ତି। ତେବେ ଏଇ ଯେଉଁ ବୁଧିଆ ଖାନକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ବୁଧିଆ ଖାନ ବିଶେଷ କରି ଶିକ୍ଷାନୁଷ୍ଠାନ ଏବଂ ଯେଉଁ ବସ୍ତି ଅଞ୍ଚଳ ରହିଛି ସେଇଗୁଡ଼ିକୁ ଟାର୍ଗେଟ କରୁଥିଲା ଏବଂ ସେଇ ଜାଗାରେ ଆସିକି ଡ୍ରଗ୍ସ ଗୁଡ଼ିକ ବିକ୍ରି କରୁଥିଲା। ତେବେ କିଭଳି ଭାବରେ ଡ୍ରଗ୍ସ ବିକ୍ରି କରୁଥିଲା ଏବଂ ତା ପଛର ମୁଖ୍ୟ ଖଳନାୟକ କିଏ ରହିଛି? ଯେହେତୁ କୁହାଯାଉଛି ବେଙ୍ଗଲରୁ ଭୁବନେଶ୍ୱର ସେ ଆସୁଥିଲା, ବେଙ୍ଗଲରୁ ଭୁବନେଶ୍ୱର ଯେଉଁ ଯେତେବେଳେ ସେ ପହଞ୍ଚଉଥିଲା ଜଳେଶ୍ୱର ଦେଇକି, ତ ରାସ୍ତାରେ ଆଉ କାହା କାହାକୁ ସେ ଡ୍ରଗ୍ସ ଦେଇକି ଆସୁଛି ବା ତାର ଆଉ ଟାର୍ଗେଟ କଷ୍ଟମର ମାନେ କିଏ, ତାର ଟାର୍ଗେଟ ପେଡଲର ମାନେ କିଏ, ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର ଏବଂ ତଦନ୍ତ ହେବା ପରେ ହିଁ ପୁରା ଜିନିଷର ପର୍ଦ୍ଦାଫାଶ ହେଇପାରିବ ବୋଲି କୁହାଯାଉଛି। ଏବଂ ଯେମିତି ପୁଲିସ କମିଶନର କହୁଛନ୍ତି, ପୁରା ରାଜଧାନୀକୁ ଡ୍ରଗ୍ସ ମୁକ୍ତ କରାଯିବ ଏବଂ ଯେଉଁଭଳି ଭାବରେ କଲେଜ ପଢ଼ୁଆ ଛାତ୍ରମାନେ ଏବଂ ଛାତ୍ରୀମାନେ ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି। ଏବଂ ଯେଉଁଭଳି ଭାବରେ କୁହାଯାଇପାରେ, ଚନ୍ଦ୍ରଶେଖରପୁର ଥାନାକୁ ମଧ୍ୟ ଗୋଟେ ବଡ଼ ସଫଳତା ମିଳିଛି। 2.5 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି ଏବଂ ସେଠି ମଧ୍ୟ ଦୁଇ ଜଣ କଲେଜ ପଢ଼ୁଆ ଛାତ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି, ଯେଉଁମାନେ କି ଡିପ୍ଲୋମା ଇଞ୍ଜିନିୟର ବୋଲି ଜଣାପଡ଼ିଛି। ତ କୁହାଯାଇପାରିବ, ଆପଣ ଜାଣିଛନ୍ତି, ପୂର୍ବରୁ ଯେତେବେଳେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଜଣେ ଯେଉଁ କୁହାଯାଉଥିଲା ଯେ ବ୍ୟୁଟି ଗର୍ଲ ଜଣେ ଗିରଫ ହୋଇଛନ୍ତି, ଯିଏକି ବ୍ରାଉନ୍ ସୁଗାର ବିକ୍ରି କରୁଥିଲେ। ତ ସେଇଭଳି ଭାବରେ ବିଭିନ୍ନ ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ଡ୍ରଗ୍ସ କାରବାର, ଧଳା ଜହରର କାରବାର ଚାଲିଛି, ଏଗୁଡ଼ିକ ଗୋଟେ କ୍ଲିନ୍ କରିବା ପାଇଁ ଏସବୁ ଜିନିଷ ଅପରେସନ୍ କ୍ଲିନ୍ ଚାଲିଛି। ତ ନିଶ୍ଚିତ ଭାବରେ କୁହାଯାଇପାରିବ, ଯେଉଁମାନେ ବି ଏଇ ଡ୍ରଗ୍ସ କାରବାରରେ ଲିପ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସମସ୍ତଙ୍କୁ ପୁଲିସ ବାନ୍ଧିବ ବୋଲି ନିଷ୍ପତ୍ତି ନେଇଛି ବୋଲି କୁହାଯାଇପାରିବ।